Good morning, Jay Jagannath. Welcome to my channel Lipi Dipu blogs. ଆଜି ଆସନ୍ତୁ, ମୁଁ ଏଇଠି ସକାଳୁ ସକାଳୁ ଫ୍ରେଶ୍ ପାଳଙ୍ଗ ଶାଗ ରଖିଥିଲି, ବନେଇବା ସୋରିଷ ଦିଆ ପାଳଙ୍ଗ ଶାଗ। ଏଇଠି ମୁଁ ସକାଳୁ ସକାଳୁ ଆଜି ପାଳଙ୍ଗ ଶାଗ ଆସିଥିଲା, ଫ୍ରେଶ୍ ପାଳଙ୍ଗ ଶାଗ, ତାକୁ ଆଣି ପରିଷ୍କାର କି ବାଛି ଧୋଇ ଦେଇକିରି ତାକୁ ଆଣିଛି ପାଳଙ୍ଗ ଶାଗ କରିବି ବୋଲି। ଏଇଠି ପାଳଙ୍ଗ ଶାଗ ଲାଗି ମୁଁ ଆଳୁ ବାଇଗଣ କାଟି ନେଇଛି, ଟମାଟୋ ରସୁଣ ଛେଚିକି ଥୋଇ ଦେଇଛି, କିଛି ସୋରିଷ ବଟା ବି ରଖିଛି ତାକୁ ପକାଇବା ପାଇଁ। ଏଇଠି ମୁଁ ପ୍ୟାନ୍ ବସାଇ ଦେଇଛି। ବର୍ତ୍ତମାନ ଏଥିରେ ପକାଇବି ସୋରିଷ ତେଲ। ଏଇ ତାପରେ କିଛି ଜିରା ଫୁଟେଇ ନେବି। ଜିରା ଫୁଟେଇକି କିଛି ରସୁଣ ଲଙ୍କା ପକାଇଦେବି। ଏଠି ଯେଉଁ ଆଳୁ ବାଇଗଣ ଧୋଇକି ରଖିଥିଲି, ତାକୁ ପକାଇଦେଲି। କିଛି ସମୟ କଷିଦେବି, ତାପରେ ଟମାଟୋ ପକାଇବି। ତାପରେ କିଛି ଟମାଟୋ ପକାଇଦେଲି। ତାକୁ ଟିକେ ସମୟ ଘୋଡ଼େଇ ଦେବି, ଟିକେ ସେ ହେଇଯିବ, ତାପରେ ତାକୁ ଏଇଠି ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ତାକୁ ପକାଇ ଦେଉଛି। ତାପରେ କିଛି ଲୁଣ ଦେଇଦେଉଛି। ଏଥିରେ ଟିକେ ପାଣି ଦେଇଦେବା, ସେ ଟିକେ ନାକୁ ସିଝିଯିବ। ତାପରେ ଆମେ ପକାଇବା ଇଏ ଶାଗ। ମୋର ପାଳଙ୍ଗ ଶାଗ ପରିବାକୁ ସିଝେଇ ଦେଇଥିଲି, ସିଝିଗଲାଠୁ ତାପରେ ଏଇ ଯେଉଁ ଧୋଇକି ପାଳଙ୍ଗ ଶାଗ ରଖିଛି, ତାକୁ ପକାଇବି। ଏଇଠି ଆମର ଆଳୁ ପାଖାପାଖି ସିଝିଗଲାଣି, ଟମାଟୋ ବି ପାସ୍ ହେଇଗଲାଣି। ଏଇଠି ମୁଁ ପାଳଙ୍ଗ ଶାଗକୁ ପକାଇ ଦେଉଛି। ଲୁଣ ପଡ଼ିଛି, ତଥାପି ଟିକେ ଇଏ ସଫ୍ଟ ହେଲା ପରେ ଆମେ ଆଉ ଟିକେ ଟେଷ୍ଟ କରିକି ଲୁଣ ଦେବା, କାହିଁକିନା କାଳେ ଲୁଣିଆ ହେଇଯିବ। ଏଇଠି ସୋରିଷ ବଟାକୁ ଦେଇଦେଲି। ଏଇଠି ମୋର ରେଡ଼ି ହେଇଗଲା ପାଳଙ୍ଗ ଶାଗ ବା ରାଇ, ପାଳଙ୍ଗ ଶାଗ ରାଇ। ଏଇଠି ମୋର ଗରମା ଗରମ ପାଳଙ୍ଗ ଶାଗ ବା ସୋରିଷ ଦିଆ ପାଳଙ୍ଗ ଶାଗ ରେଡ଼ି। ଯଦି ଏଥିରେ ଆପଣ ଆଉ ଟିକେ ବଡ଼ିକି ଗୁଣ୍ଡ କରି ପକାଇଦେବେ, ଦରଦରା ଗୁଣ୍ଡ କରି, ତାହେଲେ ତାର ଟେଷ୍ଟଟା 3 ଗୁଣ ବଢ଼ିଯିବ। ମୁଁ ଜାଣିନି, ମୋତେ ବହୁତ ଆକ୍ଚୁଆଲି ମୋତେ ପାଳଙ୍ଗ ଶାଗଟା ବହୁତ ଭଲ ଲାଗେ। ଯେତେବେଳେ ଆମ କଲୋନୀକି ଆସେ, ମୁଁ ପାଳଙ୍ଗ ଶାଗ ରଖିନି। ଯଦି ଆପଣମାନେ ପାଳଙ୍ଗ ଶାଗ ଭଲ ପାଆନ୍ତି, ତାହେଲେ ଘରେ ବନାନ୍ତୁ, ବନେଇକି ଖାଆନ୍ତୁ। ଆପଣ ଖାଆନ୍ତୁ, ଆପଣ ପରିବାର ଲୋକ ଖାଇବାକୁ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ। ଯଦି ମୋ ପାଳଙ୍ଗ ଶାଗ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
କମେଣ୍ଟ,
ରହୁଛି, ଜୟ ଜଗନ୍ନାଥ, ଗୁଡ୍।